ବର୍ତ୍ତମାନ କରୋନା ସଙ୍କଟ କାଳରେ 3 ମାସର ଦୋକାନ ଘରଭଡ଼ା ଛାଡ଼ କରି ଉଦାହରଣ ପାଲଟିଛନ୍ତି ମଙ୍ଗୁଳୁ ମହାରଣା। ପରିଣତି ବୟସରେ ପହଞ୍ଚିଥିବା ଜଣେ ମାର୍କେଟ କମ୍ପ୍ଲେକ୍ସ ମାଲିକ ଏଭଳି ସହୃଦୟ ବ୍ୟକ୍ତି ଜଣକ ହେଲେ ତାଳଚେର ପୌରାଞ୍ଚଳର 8 ନମ୍ବର ୱାର୍ଡ ଅନ୍ତର୍ଗତ କାରିଗରପଡ଼ା ଅଞ୍ଚଳର ମଙ୍ଗୁଳୁ ମହାରଣା। ମଙ୍ଗୁଳୁଙ୍କର ତାଳଚେର ବାଇପାସ୍ ନିକଟରେ ପୁରୁଷୋତ୍ତମ ନାମର ଏକ ମାର୍କେଟ କମ୍ପ୍ଲେକ୍ସ ରହିଛି। ସେଠାରେ ତାଙ୍କର ପ୍ରାୟ 22ଟି ଦୋକାନ ଘରକୁ ସେ ଭଡ଼ାରେ ଦେଉଛନ୍ତି। ମାସକୁ 50,000 ଟଙ୍କା ହିସାବରେ 3 ମାସକୁ 1.5 ଲକ୍ଷ ଟଙ୍କା ସେ ଛାଡ଼ କରି ଅନ୍ୟ ଦୋକାନୀମାନଙ୍କ ପାଇଁ ସେ ଜଣେ ହୃଦୟବାନ ମଣିଷଟିଏ ପାଲଟି ଯାଇଛନ୍ତି। କରୋନା ଯୋଗୁଁ ଦୋକାନୀମାନେ ବ୍ୟବସାୟରେ ବହୁ କ୍ଷତି ସହିଥିବାର ସେ ନିଜେ ଅନୁଭବ କରି ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ଦୋକାନ ଘର ଭଡ଼ାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରିଥିବାର ସେ ପ୍ରକାଶ କରିଛନ୍ତି। ତେବେ ମଙ୍ଗୁଳୁଙ୍କ ଏପରି ନିଷ୍ପତ୍ତି ନେଇ ତାଙ୍କ ପରିବାର ବର୍ଗ ଏବଂ ସାହି ପଡ଼ିଶା ମଧ୍ୟ ବହୁତ ଖୁସି ଜାହିର କରିଛନ୍ତି। ଆଜିର ସମାଜରେ ମଙ୍ଗୁଳୁଙ୍କ ପରି ବ୍ୟକ୍ତିତ୍ୱ ନିଶ୍ଚିନ୍ତ ଭାବେ ଅନ୍ୟମାନଙ୍କ ପାଇଁ ଏକ ଭଲ ଉଦାହରଣ ପାଲଟିଛି। ତେବେ ଏହି ବଦାନ୍ୟତା ପାଇଁ ତାକୁ ମାତୃଭୂମି ଫାଉଣ୍ଡେସନର ସାଧାରଣ ସମ୍ପାଦକ ବିଘ୍ନେଶ୍ୱର ସାହୁଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ପୁଷ୍ପଗୁଞ୍ଜ ଓ ଉତ୍ତରୀ ଦେଇ ଆଜି ସମ୍ବର୍ଦ୍ଧନା କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମଙ୍ଗୁଳୁ ମହାରଣା ଆଉ ବାସ ହେଉଛି ତାଳଚେର ଟାଉନ୍ କାରିଗରପଡ଼ା। ଆମ ଜମି ଉପରେ ଗୋଟିଏ ଛୋଟିଆ ମାର୍କେଟ ମୁଁ କରିଛି। ସେଥିରେ ପ୍ରାୟ 30 ବଖରା ଘର ଅଛି ଆଉ ଭଡ଼ାକୁ ଦେଇଛି, ଭଡ଼ାକୁ ଚଳେଇବୁ। ଆଉ ଦେଶରେ ଲକଡାଉନ୍ ଦେଖି ସବୁ ଭଡ଼ାଟିଆମାନଙ୍କୁ 3 ମାସର ଘର ଭଡ଼ା।
ଆପଣଙ୍କ ମାର୍କେଟ କମ୍ପ୍ଲେକ୍ସ ନାଁ କ'ଣ ନାମ ଦେଇଛନ୍ତି?
ପୁରୁଷୋତ୍ତମ ମାର୍କେଟ।
ପୁରୁଷୋତ୍ତମ। କ'ଣ ଚିନ୍ତାଧାରା ରଖିକି ଏଇ ଭଡ଼ାଟା ତାଙ୍କୁ ଛାଡ଼ କରିଲେ?
ଏ ଦେଶର କରୋନା ଯୋଗୁଁ ଦୋକାନ ବଜାର ବନ୍ଦ ହେଲା, ସେମାନେ ବି ଦୋକାନ ବନ୍ଦ କଲେ ଆଉ ସେ ନିଜେ ଚଳିବାକୁ ଅକ୍ଷମ। ମୁଁ ଆଉ ତାଙ୍କୁ ଭଡ଼ା କୋଉ ହିସାବରେ ନେବି? ମୁଁ ଭଡ଼ା ଛାଡ଼ କଲି।
କେତେ ଦୋକାନ ଘର ସେଠି ଭଡ଼ା ଦେଇଛନ୍ତି?
ଭଡ଼ା ହେଉଛି 30 ବଖରା ଘର।
କେତେ ଆସୁଛି ଏମିତି ମନ୍ଥଲି ଆପଣଙ୍କର ସେ ଭଡ଼ା?
ମନ୍ଥଲି 50,000 ଆସେ।
50,000 ଆସେ। ଆପଣ କେତେ ମାସ ଛାଡ଼ କରିଛନ୍ତି?
3 ମାସ।
3 ମାସ।
ମାର୍ଚ୍ଚ, ଏପ୍ରିଲ, ମେ।
ମାର୍ଚ୍ଚ, ଏପ୍ରିଲ, ମେ, ମାନେ 3 ମାସରେ 1.5 ଲକ୍ଷ ଟଙ୍କା ଆପଣ ଛାଡ଼ କରୁଛନ୍ତି।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.